ଅସ୍ତ୍ର ଧରି ମଧ୍ୟ ଲଢ଼େଇ କରିପାରେ। ଏ ଘଟଣା ମୁଁ ଏଥିପାଇଁ କହୁଛି ଦର୍ଶକ ବନ୍ଧୁ, ଏମିତି ଜଣେ ଜିଲ୍ଲାପାଳଙ୍କ କଥା ମୁଁ ଆଜି କହିବାକୁ ଚାହୁଁଛି। ସେ ଜିଲ୍ଲାପାଳ ଯେତେବେଳେ ଆକ୍ସନ୍ ମଧ୍ୟ ନେଇପାରନ୍ତି ଆଉ ତାଙ୍କର ରିଆକ୍ସନ୍ ମଧ୍ୟ ଦେଖେଇ ପାରନ୍ତି। ସେମିତି ଜଣେ ଜିଲ୍ଲାପାଳଙ୍କ କଥା କହୁଛି, ରାୟଗଡ଼ାର ଜିଲ୍ଲାପାଳ ସ୍ୱଧାଦେବ ସିଂ। ସେ ଯାଇକି ନକ୍ସଲମାନଙ୍କୁ ମଧ୍ୟ ଧମକ ଦେଇପାରୁଛନ୍ତି ଯେତେବେଳେ ଶହୀଦ ସପ୍ତାହ ନକ୍ସଲମାନେ ପାଳନ କରୁଛନ୍ତି, ଆଉ ତାପରେ ଯାଇକି ଯେଉଁ ନିୟମଗିରି ପାହାଡ଼ରେ ଯେଉଁ ଆଦିବାସୀ ଡଙ୍ଗରିଆ କନ୍ଧ ରହିଛନ୍ତି ତାଙ୍କ ସହିତ ବସି ତାଙ୍କର ସୁଖ ଦୁଃଖ ବୁଝିବାରେ ମଧ୍ୟ ସକ୍ଷମ ହୋଇପାରୁଛନ୍ତି। ତେବେ 30 ଜଣ ଅଫିସରଙ୍କୁ, ରାଜସ୍ୱ ବିଭାଗର 30 ଜଣ ଅଫିସରଙ୍କୁ ଏବଂ ତହସିଲଦାରଙ୍କ ସହିତ ସମସ୍ତଙ୍କର ଦରମା ବନ୍ଦ ମଧ୍ୟ କରିବାକୁ କହିଛନ୍ତି, କାରଣ ସେମାନେ ସରକାରୀ କାର୍ଯ୍ୟରେ ଅବହେଳା କରୁଥିଲେ। ଏମିତି ଘଟଣା ସାମ୍ନାକୁ ଆସିଛି। ମୁଁ ସେଇ ସ୍ୱଧାଦେବ ସିଂଙ୍କ କଥା କହୁଛି, ଯିଏ 2014 ବ୍ୟାଚ୍ର ଆଇଏସ୍, ଆମ ଓଡ଼ିଶା ଆଇଏସ୍ କ୍ୟାଡର। ତେବେ ସେ 2014 ବ୍ୟାଚ୍ର, ସେ ବନାରସର ବାସିନ୍ଦା, କିନ୍ତୁ ସେ ଓଡ଼ିଶାର ଇତିହାସ ଭୂଗୋଳ ସହିତ ଅନେକ ମାତ୍ରାରେ ସଂଶ୍ଳିଷ୍ଟ। ସେ ସୋସିଓଲୋଜିରେ ଯେତେବେଳେ ତାଙ୍କର ଗ୍ରାଜୁଏସନ୍ କରିଥିଲେ, ତାପରେ HR MBA HR କରିଥିଲେ, MBA କରିଥିଲେ, ତାପରେ ଗୋଟେ ବର୍ଷ ଚାକିରି ମଧ୍ୟ କରିଥିଲେ, ତାପରେ ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରିପେୟାର କରିଥିଲେ ନିଜକୁ, ଆଉ ଜିଲ୍ଲାପାଳ ପଦବୀରେ ସେ ଆଜି ଅଭିଷିକ୍ତ ହୋଇଛନ୍ତି। ତେବେ ଆ ଭିତରେ ଜିଲ୍ଲାପାଳଙ୍କ ପ୍ରଶଂସା ରାୟଗଡ଼ା ଜିଲ୍ଲାବାସୀ ଅନେକ ମାତ୍ରାରେ କରୁଛନ୍ତି। ଆମେ ଯେ ଦେଖିବାକୁ ପାଉଛେ, ତାଙ୍କର କାର୍ଯ୍ୟଶୈଳୀକୁ ନେଇ ସେ ପ୍ରଶଂସା ପାଉଛନ୍ତି। ସେ ତାପରେ ଯେଉଁ ଜଣେ ଜିଲ୍ଲାପାଳ ହିସାବରେ ସେ ଯାହା କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି ତାକୁ ନେଇ ସମସ୍ତେ ସାବାସୀ ଦେଉଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ମୋ ସହିତ ସହଯୋଗୀ ତୁଷାର ଯୋଡ଼ି ହୋଇଛନ୍ତି। ତୁଷାର, ଯଦି ଦେଖିବା ବର୍ତ୍ତମାନ ଯାହା ଆସିଛି ଯେ ବର୍ତ୍ତମାନ ଯଦି ଦେଖିବାକୁ ମିଳୁଛି ଯେ ଜଣେ ଜିଲ୍ଲାପାଳ ହିସାବରେ ଆକ୍ସନ ନେଇଛନ୍ତି ରାୟଗଡ଼ାର ଜିଲ୍ଲାପାଳ ସ୍ୱଧାଦେବ ସିଂ, ଏ ଆକ୍ସନକୁ ନେଇକି ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଆସୁଛି?
ହଁ, ନିହାତି ଭାବେ ଦେଖନ୍ତୁ ଦୁର୍ଗା, ଯୋଉ କାର୍ଯ୍ୟରେ ଅବହେଳା, ଯେକୌଣସି ସରକାରୀ କର୍ମଚାରୀ ଯଦି କାର୍ଯ୍ୟରେ ଅବହେଳା କରନ୍ତି ତାହେଲେ ଜିଲ୍ଲାପାଳ ଏଇ ଯୋଉ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ତେବେ ଯୋଉ ଏହି
ରହିଛନ୍ତି ସଦାଦେବ ସିଂ, ରାୟଗଡ଼ା ଜିଲ୍ଲାରେ ପାଦ ପକାଇବା ଦିନଠୁ ଜିଲ୍ଲାବାସୀ ମାନେ ସମ୍ମାନ ତାଙ୍କଠୁ ବହୁତ ଭଲ କାର୍ଯ୍ୟ କରିବା ନେଇ ଆଶା ରଖୁଛନ୍ତି ଏବଂ ତାହା ମଧ୍ୟ ଧୀରେ ଧୀରେ ପୂରଣ ହଉଛି। ଅନେକ ଯୋଉ ଅଧା ପନ୍ତାରିଆ ଅବସ୍ଥାରେ ରହିଥିଲା ଯୋଉ ନିର୍ମାଣାଧୀନ କାର୍ଯ୍ୟ ଗୁଡାକ, ତାହା ବର୍ତ୍ତମାନ କାର୍ଯ୍ୟରେ ତ୍ୱରାନ୍ୱିତ ହେଉଛି ଏବଂ କିଛି କାର୍ଯ୍ୟ ମଧ୍ୟ ସମାପନ ହୋଇଛି। ଆଉ ଅନେକ ଯୋଉ ଲୋକମାନେ ଯୋଉ ଅନେକ ସୁବିଧା ଯୋଉ ପାଇପାରୁନଥିଲେ, ଯୋଉ ନିର୍ମାଣାଧୀନ କାର୍ଯ୍ୟ ତାହାରି ସେ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ କାର୍ଯ୍ୟକାରୀ ହେବାକୁ ଲାଗୁଛି। ଏବଂ ଯୋଉ କହିବା, ଯୋଉ ବର୍ତ୍ତମାନ ଯୋଉ ଜିଲ୍ଲାପାଳ ଏଭଳି ଏକ ପଦକ୍ଷେପ ନେଇଛନ୍ତି, ଯୋଉ କାଶୀପୁର ଅଞ୍ଚଳ ଯୋଉ ରହିଛି, କାଶୀପୁର ଅଞ୍ଚଳରେ ଯୋଉ ତହସିଲଦାର ରହିଛନ୍ତି, ତହସିଲଦାର ଏବଂ ସେମାନଙ୍କ ତାଙ୍କର ଯୋଉ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କ ଦରମା ବନ୍ଦ କରିଦିଆଯାଇଛି। କାରଣ ଯୋଉ ତହସିଲଦାର ରହିଥିଲେ ସେ ନିଜ କାର୍ଯ୍ୟରେ ଅବହେଳା କରୁଥିବା ଯାହା ଅଭିଯୋଗ ହୋଇଥିଲା ଏବଂ ଯୋଉ ଜିଲ୍ଲାପାଳ ମଧ୍ୟ ସେଇ ସ୍ଥାନକୁ ଗସ୍ତ କରିଥିଲେ ଏବଂ ସ୍ଥିତି ଅନୁଧ୍ୟାନ କରିଥିଲେ। ଅନେକ ଯୋଉ ସରକାରଙ୍କ ଯୋଉ ଅନେକ କାର୍ଯ୍ୟ ଯୋଉ ରହିଛି, ଯୋଜନା ରହିଛି, ତାହା କିଭଳି ପ୍ରଣୟନ ହବ, ତାହା କିଭଳି କାର୍ଯ୍ୟକାରୀ ହବ। ପ୍ରଥମେ ମୁଖ୍ୟତଃ ରହୁଛି ଜମିର ସମସ୍ୟା। ଜମି ଯେହେତୁ ସରକାରୀ ଜମି ଯେହେତୁ ଚିହ୍ନଟ ନ କରି ସେମାନଙ୍କୁ ପ୍ରଦାନ କରିଦିଆ ପାରୁନି, ତେଣୁ ଯାହା ଫଳରେ ଯୋଉ ସ୍କୁଲ ନିର୍ମାଣ ଗୃହ କହିବା କିମ୍ବା ଯୋଉ ବ୍ରିଜ ନିର୍ମାଣ, ଅନେକ ଯୋଉ ଗୃହ ନିର୍ମାଣ କରାଯିବାର ଯୋଉ ଯୋଜନା ରହିଛି ସରକାରଙ୍କର, ତାହା ଠିକ ଭାବେ କାର୍ଯ୍ୟକାରୀ ହେଇପାରୁନି। ଯାହା ମୂଳ ହଉଛି ଜମି। ଜମି ନ ମିଳିଲେ କୌଣସି କାର୍ଯ୍ୟର ଆରମ୍ଭ ହେଇପାରି ନାହିଁ। ତେଣୁ ମୁଖ୍ୟତଃ ଜମି ଯୋଉ ତହସିଲଦାର କହିଛନ୍ତି, ସେ ଜମି ପ୍ରଦାନ କରିପାରୁନାହାନ୍ତି ସଠିକ ସମୟରେ, ବିଳମ୍ବ କରୁଛନ୍ତି।
ତେବେ ତୁଷାର, ଯୋଉ ସୁବିଧାବାଦୀ ଅଫିସର ମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଏହା ଗୋଟେ ବଡ଼ ଚେତାବନୀ ହେବ କି?
ଖାଲି କେବଳ ତହସିଲଦାର କାର୍ଯ୍ୟାଳୟ ନୁହେଁ, ଅନେକ ଯୋଉ କାର୍ଯ୍ୟାଳୟ ରହିଛି, ଯୋଉ ଅନେକ
ଅନେକ ବଡ ବଡ ଯୋଉ କାର୍ଯ୍ୟାଳୟ ଯୋଉ ଅନେକ ଦୁର୍ନୀତିରେ ଲିପ୍ତ ଥିବା ମଧ୍ୟ ଯାହା ଅଭିଯୋଗ ହଉଥିବା ବେଳେ ଏହାକୁ କିଭଳି ଜିଲ୍ଲାପାଳ କଣ ପଦକ୍ଷେପ ନେବେ ତାହା ମଧ୍ୟ ଜିଲ୍ଲାବାସୀ ଦେଖିବାକୁ ବାକି ରହିଲା। ଏବଂ ଯୋଉ କହିବା, ଯୋଉ ଜିଲ୍ଲାବାସୀ ମଧ୍ୟ ଯୋଉ ସଦାଦେବ ସିଂ ରହିଛନ୍ତି ଯୋଉ ଜିଲ୍ଲାପାଳ, ସେମାନେ ତାଙ୍କୁ ନେଇ ବହୁତ ଆଶାବାଦୀ ଅଛନ୍ତି ଏବଂ କିଭଳି ଲୋକଙ୍କ ଲୋକ କଲ୍ୟାଣ ଯୋଜନା ଯେମିତି ଲୋକଙ୍କ ନିକଟରେ ପହଞ୍ଚିବ ସେ ନେଇ ମଧ୍ୟ ଜିଲ୍ଲାପାଳ ଧ୍ୟାନ ଦଉଛନ୍ତି ଏବଂ ଯୋଉ ଅନେକ ପଦକ୍ଷେପ ମଧ୍ୟ ଗ୍ରହଣ କରୁଛନ୍ତି, ଯାହାକି ରାୟଗଡ଼ାବାସୀ ସେମାନଙ୍କୁ ସେଇ ଜିଲ୍ଲାପାଳଙ୍କଠୁ ଅନେକ ଯୋଉ ଲୋକ।
ନିହାତି ତୁଷାର, ବର୍ତ୍ତମାନ ସେଇ ଜିଲ୍ଲାପାଳଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଲୋକମାନେ ହିଁ କହୁଛନ୍ତି ଯେ କଲେକ୍ଟର ହବ ତ ଏମିତି। ତେବେ ଯୋଉ ଜିଲ୍ଲାପାଳଙ୍କ ଯୋଉ କାର୍ଯ୍ୟଶୈଳୀକୁ ଲୋକମାନେ କେତେ ପ୍ରଶଂସା କରୁଛନ୍ତି?
ନିହାତି ଭାବେ ଦୁର୍ଗା, ଦେଖନ୍ତୁ, କଲେକ୍ଟର ହେବ ତ ଏମିତି, ଏଭଳି ଚର୍ଚ୍ଚା ବହୁ ମାତ୍ରାରେ ଜୋର ଧରିଛି ଲୋକଙ୍କ ମଧ୍ୟରେ, ଯାହାକି ଏକ ସାହସିକତାର ପରିଚୟ, ସାହସିକତା ଆସିଯାଇଛି। କାରଣ ସେ ଆଉ କୌଣସି ସରକାରୀ ଅଧିକାରୀଙ୍କୁ ଡରୁନାହାନ୍ତି, କାରଣ ମୋ ସରକାର ଯୋଜନା ଆସିଛି, ନିଜ ହକ୍ ପାଇଁ ନିଜେ ଲଢିଛନ୍ତି ଏବଂ ଯେକୌଣସି ଯିଏ ବି ସରକାରୀ ଅଧିକାରୀ କାର୍ଯ୍ୟରେ ଅବହେଳା କରୁଛନ୍ତି, ସିଧାସଳଖ ସେ ଗ୍ରିଭାନ୍ସ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରୁଛନ୍ତି। ଅନ୍ୟପଟେ ଯୋଉ ଗ୍ରିଭାନ୍ସ ମାଧ୍ୟମରେ ଯେକୌଣସି ଅଭିଯୋଗ ଆସିଲେ ସେଇ ଯୋଉ ଉକ୍ତ ସରକାରୀ କର୍ମଚାରୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି, ଯାହା ମଧ୍ୟ ଲୋକ ବହୁତ ଖୁସି ଅନୁଭବ କରୁଛନ୍ତି। ଯେହେତୁ ବହୁତ ଦିନ ପରେ ରାୟଗଡ଼ା ଜିଲ୍ଲାରେ ଏଭଳି ଏକ ଜିଲ୍ଲାପାଳ ପାଇ ନିଜକୁ ଧନ୍ୟ ମନେ କରୁଛନ୍ତି ଜିଲ୍ଲାବାସୀ।
ନିହାତି ଭାବରେ ତୁଷାର, ଜଣେ ଲୋକପ୍ରିୟ ଜିଲ୍ଲାପାଳ ପାଇଁ ଯେଉଁ ଜିଲ୍ଲାବାସୀ ରହିଛନ୍ତି ସେମାନେ ତ ଆନନ୍ଦିତ। ତେବେ ଆମେ ଏକଥା ମଧ୍ୟ କହିବା ଯେ ଏଇଭଳି ଯଦି ଜିଲ୍ଲାପାଳ ସବୁ ଜିଲ୍ଲାରେ ମିଳନ୍ତି, ସବୁ ଜିଲ୍ଲାବାସୀଙ୍କର ନିହାତି ଉନ୍ନତି ସାଧନ ହେବ। ବହୁତ ବହୁତ ଧନ୍ୟବାଦ ତୁଷାର, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ଆସିବା ଦର୍ଶକ ବନ୍ଧୁ ଶେଷ ଖବର ଉପରେ।